ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏହିପରି ସମୟ ଆସୁଅଛି। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ,
ନା ଜିଉତି ଲୋକତରେ
ପ୍ରତ୍ୟେକ ମନୁଷ୍ୟ ପାଇଁ
ସବୁ ଜଣ ମାନସି ପାଇଁ
ମରିଗଲା ପରେ ପୁନରୁତ୍ଥାନ ବୋଲିବାକୁ ଜିନିଷ ଅଛି।
ହାହାସି ପରେ ଓଡେ ଭେଣ୍ଡେ ନିଙ୍ଗିନି ଗାଟି ବିଷୟ ମାନେ।
ସେଟା କେବେ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବା ସମୟରେ
ଏତେ ଏଚେ ହେଇଛି ସାରେ, ମହାପୁରୁ ଯୀଶୁ ବାନି ଦିନାତା ର ଦଳ ନିଙ୍ଗିନୁ।
ଗୋଟେ ଦଳ ଉଠିବେ। ସେ ଦଳ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କଠାରେ ମରିଯିବା ଲୋକମାନେ।
ଓଡେ ଏ ଲୋକ ଆଇନୁ ମହାପୁରୁ ତାଣା ନମାନା ମହାପୁରୁ ତାଣା ହାହା ନି।
ଆମେ ମୂଳ ବାକ୍ୟରେ ଦେଖିଲୁ, ଅବ୍ରାହମ ବୋଲି ଗୋଟେ ବ୍ୟକ୍ତି ଅଛନ୍ତି।
ମାର ମୂଳ ବାକ୍ୟ ତା ହେଟା ହେ। ଅବ୍ରାହମ ଇନ ଗାଟିର ମାନସି ମାନେ।
ସେ ଖ୍ରୀଷ୍ଟିଆନ ସମାଜର ମୂଳ ପୁରୁଷ।
ସେ ଖ୍ରୀଷ୍ଟିଆନ ସମାଜ ତିର ତାଞ୍ଜି।
ତାଙ୍କ ଠାରୁ ଆମେ ସମସ୍ତେ ଉତ୍ପନ୍ନ ହୋଇଅଛୁ।
ତନ ତାଣାଟି ମାର ସବୁ ଜାଣା ତା ଏପା ହା ନାଇ।
ସେ ପୂର୍ଣ୍ଣାୟୁ ହେଇକି ପ୍ରାଣ ତ୍ୟାଗ କଲେ ବୋଲି ଲେଖା ହେଇଛି।
ଓଡେ ଏବାସି ତାନୁ ତାନା ବୟସ ରାନି ଏବେ ତାକି ମାଞ୍ଜାନା ହାତେସି।
175 ବର୍ଷ ବୟସ ପର୍ଯ୍ୟନ୍ତ ସେ ବଞ୍ଚିଲେ।
175 ବର୍ଷ ଏବେ ତାକି ନିଡା ଆଚେସି।
ଆଉ ସେ ପୂର୍ଣ୍ଣାୟୁ ପ୍ରାପ୍ତ ହେଇ ବୃଦ୍ଧାବସ୍ଥାରେ ରହି ଆଉ କୁଶଳରେ ଆଉ ପ୍ରାଣ ତ୍ୟାଗ କରି ଆଉ ତାଙ୍କ ପୂର୍ବପୁରୁଷ ମାନଙ୍କ ସହିତ କବର ପ୍ରାପ୍ତ ହେଲେ।
ଏବାସି 175 ବର୍ଷ ପେତାକା ନିଡା ନାହା ଏବାସି ଏନା ଆତେସି ହାତେସି ସର୍ତା ପୂର୍ବେ ତି ଆକୁ ଆବା ତାଣାଟି ଆକୁ ଆବାତି କବର ତା ଏବାସି କବର ପ୍ରାପ୍ତ ଆତେସି।
ହାଲେଲୁୟା।
ହାଲେଲୁୟା।
ଠିକ ସେଇ ପ୍ରକାର ଆମ ଦାଉଦ ଆଜ୍ଞାଙ୍କର ମାଙ୍କୁ
ଓଡେ ଏଲା କି ଏ ଓଡେ ଦାଉଦ ଆଜ୍ଞା ତି ଆୟା କି
ପରମେଶ୍ୱର ପୂର୍ଣ୍ଣାୟୁ ଅନୁଭବ କରିବା ପାଇଁ ଦେଲେ।
ଓଡେ ଆୟା କି ଏନା କିତେସି ତାନୁ ବୟସ ତାନା ରାନୀ ଏବେ ତାକି ଓଡେ ମହାପୁରୁ ଇଟା ନାହା ଓତେସି।
ଆଉ ମାଙ୍କୁ ମଧ୍ୟ 100 ବର୍ଷ ଡେଇଁଗଲାନି।
ଓଡେ ଆୟା କି ଜାକା ପାସ୍କୋଡ଼ି ବାର୍ଷା ଆଗଡ଼ା ହାତେ।
ଆଉ ପରମେଶ୍ୱର କୁଶଳରେ ତାହାଙ୍କ ଠାରେ ଆଉ ତାଙ୍କୁ ଗ୍ରହଣ କଲେ।
ଓଡେ ତାଙ୍କେ ଯାକେ ମହାପୁରୁ ଏନା କିତେସି ନାହିଁ କି ଇଟିତେସି ହିଂସା ଗ୍ରହଣ କିତେସି।
ଆଉ ମାଙ୍କୁ ମୋ ହାତରେ ପ୍ରଭୁ ଭୋଜ ଦେଇଛି।
ଓଡେ ଆୟା କି ଆଜ୍ଞା ତାନୁ ତାନା କେଇତାଲେ ପ୍ରଭୁ ଭୋଜ ହିହା।
ସେ ମାନେ ଧୀରେ ଧୀରେ ଚାଲି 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 ଚର୍ଚ୍ଚକୁ ଆସିବାର, ଲାଷ୍ଟ ସେ ବସିବାର।
ଓଡେ ଧୀରେ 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 ତାକେ ବାହନ ଚର୍ଚ୍ଚ ତା ଲାଷ୍ଟ କୁଗିତେ।
ଆଉ ପ୍ରଭୁ ଭୋଜ ନେବା ବେଳକୁ ହାତ ଏମିତି କରିବାର, ହାତ ବଢେଇବାର।
ଓଡେ ପ୍ରଭୁ ଭୋଜ ଅନ୍ୟ ସମୟ ତା କେୟୁ ଇଲାକେ ଏଣ।
ସେ ତ କହି ଜାଣିବ ନାହିଁ।
ଏ ତ ଭେସଲ ଆଡ ଆତେ।
ମାତ୍ର ମୁଁ ତାଙ୍କ ପାଖକୁ ଯାଇକରି ପ୍ରଭୁ ଭୋଜ ଦେଉଥିଲି, ଦ୍ରାକ୍ଷାରସ ଦେଉଥିଲି, ଯୀଶୁଙ୍କ ନାମରେ ତାଙ୍କୁ ପ୍ରାର୍ଥନା କରୁଥିଲି।
ଓଡେ ପ୍ରଭୁ ଭୋଜ ହେଇତେସି, ଦ୍ରାକ୍ଷ ରସ ହେଇତେସି, ଓଡେ ମହାପୁରୁ ତାଲେ ପ୍ରାର୍ଥନା କି ହେଇତେସି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ ମା।
ଓଡେ ମହାପୁରୁ ଯୀଶୁ ଗେଲପିନି ଗଟ୍ଟା ସିଞ୍ଜି ନମାଚେ।
ସେଥିପାଇଁ ପରମେଶ୍ୱର ତାଙ୍କୁ ପୂର୍ଣ୍ଣାୟୁ ପ୍ରଦାନ କଲେ।
ଏତା ତାକି ମହାପୁରୁ ହାରେକା ବର୍ଷା ନୀତିତେସି।
ଏତେ ଲୋକଙ୍କୁ ତାଙ୍କ ମରଣ ସମୟରେ ପ୍ରଭୁ ପଠେଇଲେ ତାଙ୍କ ପାଇଁ।
ଓଡେ ତାନା ହାକିତା ଓଡେ ଇଚାର ଲୋକ ଓଡେ ମହା ପାଣ୍ଡାତେସି।
ସମସ୍ତେ ଆସିଲୁ।
ଓଡେ ସବୁ ଜଣ ବାତାଇ।
ଆଙ୍କ ପରି ଆମେ ପୂର୍ଣ୍ଣାୟୁ ପ୍ରଦାନ ପ୍ରାପ୍ତ ହେବାର ଅଛି ବୋଲି କହିଲେ,
ମାର ଆୟା ଲେଙ୍କି ହାରେକା ବର୍ଷା ନିଡି ନାଇ ମାନେ।
ଯୀଶୁଙ୍କ ଠାରେ ଥିବାର ଅଛି।
ମହାପୁରୁ ତାଣା ମନାଇ ମାନେ।
ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି।
ମହାପୁରୁ ବିଶ୍ୱାସ କି ନାଇଁ ମାନେ।
ଏ ମା ବୃଦ୍ଧ ଅବସ୍ଥାରେ ମରିଗଲେ,
ଏ ଆୟା ମାନେ ବୁଢିଆ ହାନା ହାତେ।
ନୀତି ନୂତନ ଯୌବନରେ ସେ ଉଠିବେ।
ଓଡେ ପୁଣି ଆଙ୍ଗା ତାଲେ ତାନୁ ନିଙ୍ଗିନେ।
ପ୍ରଭୁ ଯୀଶୁ ଆଗମନ କରିବା ସମୟରେ
ମହାପୁରୁ ଯୀଶୁ ବାନି ଦିନାତା
ପ୍ରଥମ ପୁନରୁତ୍ଥାନରେ ସେ ଉଠିବେ।
ପ୍ରଥମ ତଲିତି ପୁନରୁତ୍ଥାନ ତା ନିଙ୍ଗିନେ।
ଦ୍ୱିତୀୟ ପୁନରୁତ୍ଥାନ ଗୋଟେ ଅଛି।
ଦ୍ୱିତୀୟ ପୁନରୁତ୍ଥାନ ରଣ୍ଡି ମଞ୍ଜାନେ।
କେବେ ବୋଲି କହିଲେ, ଏ ପୃଥିବୀରେ 1000 ବର୍ଷ ଶାସନ ସରିଲା ପରେ
ଏତେ ଏଚେ ହେଇଛି ସାରେ, ଏ ପୃଥିବୀ 1000 ବର୍ଷ ଶାସନ ଡାୟୁ
ଆଉ ନେକ୍ସଟ ମାନେ ଆଉ ଗୋଟେ ଦଳ ଉଠିବେ।
ଓଡେ ଡାୟୁ ଓର ଦଳ ନିଙ୍ଗିନେ।
ସେମାନେ ଦୁଃଖ ପାଇବା ପାଇଁ ଉଠିବେ।
ଏବାର ଦୁଃଖ ପାଡଲ ନିଙ୍ଗିନେ।
କଷ୍ଟ ପାଇବା ପାଇଁ ଉଠିବେ।
କଷ୍ଟ ପାଡଲ ନିଙ୍ଗିନେ।
ନରକରେ ପଡିବା ପାଇଁ ଉଠିବେ।
ନରକ ତା ରିହାଲ ନିଙ୍ଗିନେ।
ସେମାନଙ୍କ ଦଳରେ ଆମେ ରହିବା ନାହିଁ।
ଏ ଦଳ ତା ମାର ଡୟା ଆଇ।
ହାଲେଲୁୟା।
ହାଲେଲୁୟା।
ବୁଢା ହେଇକରି ମରିଗଲେ ମଧ୍ୟ ତମେ ପ୍ରଥମ ପୁନରୁତ୍ଥାନ ଯଦି ଉଠି ପାରିବ ନାହିଁ,
ବୁଢା ନା ହାହାସି ଯାକେ ଯଦି ମାର ତଲିତି ପୁନରୁତ୍ଥାନ ତା ନିଙ୍ଗଲ ଆଡା ହେ, మీరు దండతి ପାତ୍ର ଆଦରେ।
ତାହେଲେ ତମେ ଦଣ୍ଡର ପାତ୍ର। ସେଥିପାଇଁ ମୋର ପ୍ରିୟ ଲୋକମାନେ,
ଏଦା ତକିନା ଜିଉତି ଲୋକତେରେ,
ଆମେ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ,
ମାର ଏଚର ଜାଣା ମହାପୁରୁ ଯୀଶୁ ନମା ନାହିଁ,
ଆମେ ସମସ୍ତେ ପୁନର୍ବାର ଉଠିବାର ଅଛି ବୋଲି କହିଲେ,
ମାର ଓଡେ ଭେଣ୍ଡେ ନିଙ୍ଗି ନାଇଁ ମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାର ଅଛି।
ମହାପୁରୁ ଯୀଶୁ ମାର ଗେଲପିନି ଗାଟା ସିଞ୍ଜି ନମା କୋଟି ନାଇଁ ମାନେ।
ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ,
ଏମନି ଗାଟା ସେ ମହାପୁରୁ ଯୀଶୁ ନମା କୋଟି
ସେ ପ୍ରଥମ ପୁନରୁତ୍ଥାନ ଉଠିବ।
ସେ ତଲି ମହାପୁରୁ ବାନ୍ତିନା ନିଙ୍ଗି ନେସି।
ଆଉ ସେ ପରମେଶ୍ୱରଙ୍କ ରାଜ୍ୟର ଉତ୍ତରାଧିକାରୀ ହେଇପାରିବ।
ଓଡେ ସେ ମହାପୁରୁ ତେ ରାଜତେ ଅଧିକାର।
ତାର ଜୀବନରେ କୌଣସି କଷ୍ଟ ନଥିବ।
ଆସ୍ତେ ଜୀବତେ ନାଇଁ କଷ୍ଟ ଅଡ
ଆଉ କୌଣସି ଦୁଃଖ ନଥିବ।
ଓଡେ ନାଇଁ ଦୁଃଖ ଅଡ
ଏ ବୃଦ୍ଧ ମା ପରେ ଆଉ ବୁଢା ହେବାକୁ ବୁଢୀ ହେବାକୁ ଦରକାର ନାହିଁ।
ଓଡେ ବୁଢୀ ଆୟା ଲେକି ଓର ମାର ବୁଢା ବୁଢୀ ଆହେଲା ଏ।
ସ୍ୱର୍ଗ ରାଜ୍ୟରେ ଯୌବନ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁ କରୁ ଚିରକାଳ ପରମେଶ୍ୱରଙ୍କ ସହିତ ରହିବୁ।
ସ୍ୱର୍ଗ ରାଜ୍ୟ ତା ମାର ଭେଣ୍ଡିଆ ହାନା ମହାପୁରୁ ଧନ୍ୟବାଦ କି କାଲ କାଲତି ମହାପୁରୁ ତଲେ ରହି ନାହିଁ।
ମାତ୍ର ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି।
ଅଡେ ଇମନି ଗଟାର ମହାପୁରୁ ଯୀଶୁ ନାମିଲ ଅରି।
ପ୍ରଭୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରୁନାହାନ୍ତି, ହୃଦୟରେ ତାଙ୍କୁ ପରିତ୍ରାଣ ପାଇବା ପାଇଁ ବିଶ୍ୱାସ କରୁନାହାନ୍ତି,
ଅଡେ ଇମନି ଗଟାର ଗୁତିତା ମହାପୁରୁଞ୍ଜି ଦୋର ଆସିଲେର କି ହୃଦୟତା ବିଶ୍ୱାସ କିହିଲେରି।
ସେମାନେ ନେକ୍ସଟ ମାନେ 1000 ବର୍ଷ ପରେ ଦ୍ୱିତୀୟ ପୁନରୁତ୍ଥାନରେ ଉଠିବେ ସେମାନେ।
ଅଡେ ମାଣେକା ବର୍ଷ ଶାସନ ଡାଇଁ ଏବାର ନିଗିନେରି।
ସେମାନେ ଦୁଃଖ ଭୋଗ କରିବାକୁ ଉଠିବେ।
ଏବାର ଦୁଃଖ ପାଡାଲି ନିଗିନେରି।
ଦୁଃଖର ପୁନରୁତ୍ଥାନ ପାଇଁ ସେ ଉଠିବେ।
ଅଡେ ଦୁଃଖତି ପାଡାଲ ତାକେ ଏବାର ନିଗିନେରି।
ସେମାନଙ୍କୁ ବହୁତ କଷ୍ଟ ଅଛି।
ଏବାର ତାକେ ହାରେକା କଷ୍ଟ
ସେ କଷ୍ଟ ଆମେ ମାନେ ବର୍ଣ୍ଣନା କରିପାରିବା ନାହିଁ।
ଏ କଷ୍ଟ ତିମାର ଭେସଲ ଆଡ ଆହାଇ।
ନର୍କ ଅତି ଭୟଙ୍କର ଜିନିଷ।
ନର୍କ ହେନ ହାରକା କାଜା ଭୟଙ୍କର ବିଷୟ।
ଆଉ ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଭୟଙ୍କର ଅନ୍ଧକାରରେ ଯାଇକି ପଡି ଯାଉଛନ୍ତି।
ଅଡେ ଇମନି ଗଟାର ମହାପୁରୁ ଯୀଶୁ ନାମିଲେରେ ଏବାର କାଲକାଲତେ ଆନ୍ଧେରତା ରିକା।
ସେମାନେ ନର୍କ ଦେଖିକି ଭୟ କରୁଛନ୍ତି।
ଏ ନର୍କ ହେଣ୍ଡାନା ଆଜି ନେରି।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ଥିବା ସମୟରେ
ଏଦା ତାକେ ମହାପୁରୁ ଯୀଶୁ ପୂର୍ତ୍ତିତା ମାଚି ସମୟତା
ସମାଧି ଜାଗାରେ ଗୋଟେ ଭୟଙ୍କର ଭୂତ ଲାଗିଥିବା ଲୋକ ଗୋଟେ ଆସିଥିଲା।
ଅଡେ ଇଲାକେ ମାହାଣି ମେଣତା ହାରକା ଭୂତକା ଆସାନ ଗଟି।
ସେ ଲୋକକୁ 2000ଟା ଭୂତ ଲାଗିଥିଲା।
ଏବାନ କି ରିମାଣା ଭୂତକା ଆସାନ।
ସେ ଯୀଶୁଙ୍କ ପାଖକୁ ଆସି କହୁଥିଲା, ହେ ପରାତ୍ପର ପରମେଶ୍ୱରଙ୍କ ପୁତ୍ର,
ଏବାସି ଯୀଶୁ ତାଣ ବାହାନା ବେସି। ଏ କାଲକାଲତେ ମହାପୁରୁତି ମିରେସି।
ତମେ ଏବେଠାରୁ ମତେ କଣ ପାଇଁ ଦୁଃଖ ଦେବାକୁ ଆସିଛ ବୋଲି କହିଲେ।
ନେ ନେ ନାଙ୍ଗେ ଏନା ତାକେ ଦୁଃଖ ହେଲ ବାହା।
ଆମକୁ ଏବେ ଦୁଃଖ ଦିଅ ନାହିଁ।
ନାଙ୍ଗେ ନେ ଦୁଃଖ ହିଆ।
ସେ ଘୁଷୁରୀ ପଳ ପାଖକୁ ଆମକୁ ପଠେଇ ଦିଅ।
ଏ ପାଜିନ ତାଣ ନାଙ୍ଗେ ପ୍ରେହାମୁ।
ହାଲେଲୁୟା।
ହାଲେଲୁୟା।
କାରଣ ସେମାନେ ଭୟ କରୁଥିଲେ।
ଏନା ତାକେ ଆଜିନ ଚସି।
ପରମେଶ୍ୱର ସେମାନଙ୍କୁ ଦୁଃଖ ଅନ୍ଧକାର ଜାଗାକୁ ପଠାଉଥିଲେ।
ମହାପୁରୁ ଦୁଃଖ ଜାଗତେ ଆନ୍ଧେତା ପାଣ୍ଡି।
ସେ ଭୂତ ପରମେଶ୍ୱରଙ୍କୁ କହୁଛି, ଆମକୁ ସେ ଅନ୍ଧକାରରେ ପଠାଉ ନାହିଁ।
ଏ ଭୂତ ବେସିନେ ମହାପୁରୁ। ମାଙ୍ଗେ ଆନ୍ଧେତା ପାଣ୍ଡା।
ଆମକୁ ସେ ନର୍କରେ ପକାଉ ନାହିଁ।
ନାଙ୍ଗେ ନର୍କତା ପାଣ୍ଡା।
ସେ ଘୁଷୁରୀ ମାନଙ୍କ ପାଖକୁ ପଠାଇ ଦିଅ ବୋଲି କହିଲେ।
ଏ ପାଜିନ ତାଣ ପାଣ୍ଡାମୁ ଇଞ୍ଜି ବେସ୍ତେ।
ତାପରେ ପ୍ରଭୁ ତାଙ୍କୁ ଅର୍ଡର ଦେଇଦେଲାରୁ
ମହାପୁରୁ ଅର୍ଡର ହିଏଲେ।
ସେ ଲୋକ ଭଲ ହେଇଗଲା। ଘୁଷୁରୀ ମାନେ ଭୂତ ଛାଡ଼ିକି ପଳେଇଲା ପରେ ସେମାନେ ଘୁଷୁରୀ ମାନେ ସବୁ ଯାଇକରି ସମୁଦ୍ର ପଡ଼ିକରି ମରିଗଲେ।
ନେହି ହାତ ପରେ ମାଣିସି ପାଜିନ ତାଣ ମାଚି ମନ୍ଦ ଆତ୍ମା ନା କି ତୁ ପାଜିନ ତାଣ ହଡ଼କା ନା ସମୁଦ୍ର ମଇଦାନ ହା।
ମୁଁ କହିବାର କାରଣ କଣ ବୋଲି କହିଲେ,
ଆଜ୍ଞା ବେସ୍ତାନି କାରଣ ଏନା ହେଇଛି ସାର୍।
ବହୁମୂଲ୍ୟ ସୁବର୍ଣ୍ଣ ଅପେକ୍ଷା
ହାରେକା ଦାରାତି ବାଙ୍ଗାର ଅପେକ୍ଷା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିକି ଉତ୍ତମ ନାମ ଅର୍ଜନ କରିବାର ଉତ୍ତମ।
ଅଡେ ମହାପୁରୁ ଯୀଶୁ ନାମାନା ମହାପୁରୁ ତାଣ ମାନା ହିନା ହାରକା ନେହି ବିଷୟ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଇକି ଯେ ମରୁଛନ୍ତି, ସେମାନେ ଉତ୍ତମ ନାମ ଅର୍ଜନ କଲା ପରି।
ଅଡେ ମହାପୁରୁ ତାଣ ମାଞ୍ଜାନା ଆମନି ଗଟାର ହାହି ନରି ଏବାରେ ହାରକା ନେହିତି ବିଷୟ ଅର୍ଜନ କି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିଯିବାର ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ।
ମହାପୁରୁ ତାଣ ମାଞ୍ଜାନା ହାନା ହେ ମନୁଷ୍ୟ ର କର୍ମ।
ଆମେ ସମସ୍ତେ ଯଦି ସେ ପ୍ରକାର କରିପାରିବା,
ଯଦି ମାର ହେଲା କି ମାର କେହା ଲାଡି ନାହିଁ,
ତାହେଲେ ମାଙ୍କ ପରି ଆମେ ପୂର୍ଣ୍ଣାୟୁ ପ୍ରାର୍ଥନା ପାଇପାରିବା।
ଅଡେ ଆୟା ଲେହିକି ମାର ହାରକା ବାର୍ସା ନିଡା ଲାଡି ଅଡେ କବର ହା ଲାଡି ନାହିଁ।
କବର ପ୍ରାପ୍ତ ହେଇପାରିବା। ପ୍ରଥମ ପୁନରୁତ୍ଥାନ ଉଠି ପାରିବା।
ଅଡେ ତଲିତି ପୁନରୁତ୍ଥାନ।
ପ୍ରଭୁ ତୁମକୁ ତୁମ ପରିବାରକୁ ଏ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
ଅଡେ ପରିବାର କି ଇଲାକେ ମହାପୁରୁ ଆଶୀର୍ବାଦ କିପାସେ।
ପ୍ରଭୁ ଛୋଟ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପଠିତ ବାକ୍ୟ ତାହେଲେ ମହାପୁରୁ ବାର ଜାଣିକି ଆଶୀର୍ବାଦ କିପାସେ।
ଆମେନ୍।
ଆମେନ୍।
ବାକି ସମୟ ପ୍ରାର୍ଥନା କିନ ବଡ଼ ସବକି ଓହେଲ ତକି ଆମ ଦିମାର ଦୁନା ଆଜ୍ଞା ପ୍ରାର୍ଥନା କିନି ତାପରେ ମାର ସମାଧି ତମାର।
ବେଲା ସବୁ ଜାନତା କାଙ୍କା ପୂର୍ଣ୍ଣ।